ଆଜ୍ଞା ନମସ୍କାର, ମୁଁ ଶକ୍ତି। ମୁଁ ଆଉ ଗୋଟେ ବ୍ଲଗକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକର ଅଭଣାରେ ଅଛି। ଆଉ ଦେଖନ୍ତୁ, ଏଇଟା କି ମାଛ ଆପଣ ଜାଣିପାରୁଛନ୍ତି ନା? ଏଇଟା ହେଲା ଇଂଲିଶରେ ଆକୁ ସ୍କୁଇଡ଼ କୁହନ୍ତି, ଓଡ଼ିଆରେ କଦମ୍ବା କୁହନ୍ତି। କଦମ୍ବା ଆଉ ନଳ ମାଛ ଆଜ୍ଞା କୁହନ୍ତି। ଏଇଟା କୋଷ୍ଟାଲ ଓଡ଼ିଶାର ବହୁତ ଖାଆନ୍ତି ଆଜ୍ଞା, ଆମ ବାଲେଶ୍ୱର ବି ଅଧିକା ଖାଆନ୍ତି ଏଇଟା। ଆଉ ଏଟାକୁ ପୁରା ଭାଜି ଖିଆ ହେବ। ଆଉ ଏଇଟା ମାନେ କ'ଣ ଭିଟାମିନ୍ B12 ଥିବ ଆଉ ଲୋ ଫ୍ୟାଟ୍ ଅଛି। ଆଉ ଜିମ୍ ଯେଉଁମାନେ ଯାଆନ୍ତି, ଏଇଟା ତାଙ୍କ ପାଇଁ ବହୁତ ଭଲ। ଆଉ ଚାଲନ୍ତୁ, ଆଜି ଜିମ୍ ରେସିପି ମୁଁ ଆପଣଙ୍କୁ ଦେଖେଇବି। ପୁରା ଜିରୋ ଫ୍ୟାଟ୍ ଅଛି ଏଇଥିରେ, ପୁରା ଜିରୋ ଫ୍ୟାଟ୍ ଅଛି, ବଢ଼ିଆ ଲାଗିବ ଆଜ୍ଞା। ଆଉ ଦେଖନ୍ତୁ କେମିତି ମାଛଟା ହେଇଛି। ଏଗୁଡ଼ା ଥାଇଲାଣ୍ଡରେ ବହୁତ ଖାଆନ୍ତି ଆଜ୍ଞା। ଦେଖନ୍ତୁ, ପୁରା ଥାଇଲାଣ୍ଡରେ ବହୁତ ଖାଆନ୍ତି। ଆଉ ଏଇଟା ମୁଁ ଆପଣଙ୍କୁ କଞ୍ଚା ବି ଖାଇକି ଦେଖେଇଥିଲି। ଆଉ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା, ଡେରି ନକରି ରେସିପି ଷ୍ଟାର୍ଟ କରିବା। ପୁରା ଚୁଲିରେ ଆଜ୍ଞା ରୋଷେଇ ହେବ। ଚୁଲି ଜଳା ହେଇଗଲାଣି। ଆଉ ଆକୁ ଏଇଟା କଳା ରକ୍ତ ଆଜ୍ଞା, ଦେଖନ୍ତୁ, କଳା ରକ୍ତ ଆଜ୍ଞା ବାହାରୁଛି ଏଠୁ, କଳା କଳା ରକ୍ତ। ଆଉ କେତେ ବଡ଼ ଦେଖନ୍ତୁ, ନିଶ ଟାଇପ୍ର ହେଇଛି, ପୁରା ନିଶ ଟାଇପ୍ର ଆଜ୍ଞା। ଦେଖନ୍ତୁ କେମିତି ହେଇଛି ତା ପାଟିଟା। ଦେଖନ୍ତୁ, ଏଇଟା ତା ପାଟିଟା ଆଜ୍ଞା। ଦେଖନ୍ତୁ ଭାଇ, ପୁରା ଖତରନାକ ହେଇଛି ନା। ତାପରେ ଆକୁ ଏମିତି ଛଡ଼ା ହେଇଯାଇଛି। ଆ ଭିତରେ ଗୋଟେ ମାନେ କ'ଣ ଦେଣ୍ଠି ଭଳିଆ ଥାଏ, ଦେଣ୍ଠିଟା ଏଇଟା ବାହାର କରିଦିଆ ହେଇଛି। ବାହାର କରିଦେଇକି ତାକୁ ଭଜା ହେବ। ଆଉ ଚାଲନ୍ତୁ, ମୁଁ ଆପଣଙ୍କୁ ରେସିପି ଷ୍ଟାର୍ଟ କରିକି କେମିତି ହେଉଛି ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ କେତେ ବଡ଼ ମାଛ ଆଜ୍ଞା, ପୁରା ଆକୁ ଖିଆ ହେବ ଆଜ୍ଞା। କେତେ ବଡ଼ ମାଛ ପୁରା। ଚାଲନ୍ତୁ ଚାଲନ୍ତୁ, ଷ୍ଟାର୍ଟ କରିବା। ବହୁତ ଝାଳ ବାହାରି ପଡ଼ିଲାଣି ଆଜ୍ଞା। ଗରମ ଏପଟେ ଆଜ୍ଞା ବହୁତ ହେଉଛି ଗରମ। ଚାଲନ୍ତୁ, ଦେଖନ୍ତୁ କେମିତି ଆକୁ ଛଡ଼ା ହେବ। ଏଇଟା ଦେଖନ୍ତୁ, ଆ ଭିତରେ ଗୋଟେ ଏମିତି ଗୋଟେ ଏହେ ପୁରା କଳା ରକ୍ତ ବାହାରି ପଡ଼ୁଛି ଦେଖନ୍ତୁ। ହଁ, ବଡ଼ଟେ ବାହାରିବ ଏଇଟା ଦେଖ। ଏଇଟା ତାର ହାଡ଼ଟା। ଏଇଟା ଖାଆନ୍ତିନି, ଏଇଟା ବାହାର କରିଦିଅନ୍ତି। ବାହାର କରିଦେଇକି ତାପରେ ଟିକେ ଆଉ ଉପର ଚମଡ଼ା ଟିକେ ଛଡ଼େଇଦେବା। ଛଡ଼େଇ ଦେଇକି ତାକୁ ଭାଜିକି ଖାଇଦେବା ପୁରା କଚ କଚ।
ଗୁଡ଼
ତାକୁ ଧୁଆ ହେଇଗଲା, ଏବେ ପୁରା ସଫା ହେଇଯାଇଛି। ତାକୁ ଭଲସେ ଟିକେ ଧୁଆ ହେବ ଆଉ ଏ ନାଳ ଗୁଡ଼ା ଛାଡ଼ିବ ଯେମିତି। ଆଉ ପୁରା କଳା ରକ୍ତ ତାର, ନାଲି ନାହିଁ। ଆମର ତ ଦେହର କଳା ରକ୍ତ, ଆଉ ଅଲଗା ମାଛର ବି କଳା ନାଲି ରକ୍ତ, ପୁରା କଳା ରକ୍ତ ପୁରା। ପଳେଇ ଆସିଲା ଆମର ଏବେ ବିଲାତି, ଅଦା, ରସୁଣ, ପିଆଜ ଆକୁ ପୁରା ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିକି ଆକୁ ମ୍ୟାରିନେଟ୍ କରିଦେବା। ଆଉ ଚାଲନ୍ତୁ, ମୁଁ ଏକା ଅଛି ନା, ସେଥିପାଇଁ ଭିଡ଼ିଓ ବନାଇବା ପାଇଁ ଟିକେ କଷ୍ଟ ଲାଗୁଛି। ଦେଖିବା, ଚାଲନ୍ତୁ, ମୋ ଭାଉଜ ବି ଅଛନ୍ତି। ଚାଲନ୍ତୁ ଚାଲନ୍ତୁ। ହଳଦୀ ପଳେଇ ଆସିଲା ଦେଖନ୍ତୁ, ହଳଦୀ ଟିକେ ପକେଇଦେବା ପୁରା ସ୍ୱାଦ ଅନୁସାରେ ହଳଦୀ ପଡ଼ିଗଲା। ତାକୁ ଟିକେ ଏବେ ଦେଖି ଗୋଳେଇଦେବା। ଗୋଳେଇଦେବା ଟିକେ। ଗୋଳେଇ ଦେଲେ ଜୀବାଣୁ ଗୁଡ଼ା ଅଛନ୍ତି ମରିଯିବ। ହଳଦୀଟା ହଳଦୀ ପଡ଼ିଗଲା। ଫାଷ୍ଟ ମସଲା ପଳେଇ ଆସିଲା। ହଁ, ଦିଅ ସବୁ ମସଲା ପୁରା ତ ଘଣ୍ଟା ହେଇଯିବ।
ଲୁଣ ପକେଇଦେଲା।
ଲୁଣ ପକାଅ। ଲୁଣ ପଳେଇ ଆସିଲା ପୁରା, ଦେଖନ୍ତୁ ପୁରା ଲୁଣ ସ୍ୱାଦ ଅନୁସାରେ। ତାପରେ ଗରମ ମସଲା ଟିକେ ପଳେଇ ଆସିଲା। ଗରମ ମସଲା ଟିକେ ପଳେଇ ଆସିଲା।
ଚିକେନ୍ ମସଲା ଟିକେ ପଳେଇ ଆସିଲା। ଚିକେନ୍ ଟିକେ ମସଲା ଟିକେ, ଆଉ ପୁରା ରଙ୍ଗ ପଳେଇ ଆସିଲାଣି ମସଲାର। ତାପରେ ଲଙ୍କା ଗୁଣ୍ଡ ଟିକେ, ତାପରେ ଧନିଆ ଗୁଣ୍ଡ ଟିକେ ପଳେଇ ଆସିଲା। ବହୁତ ପ୍ରକାର ମସଲା ପଡ଼ିବ। ହଁ, ଘାଣ୍ଟା ହେଇଯିବ ତାପରେ। ପୁରା କଡ଼ା, ପୁରା ରକ୍ତ ଗୁଡ଼ା ତାର ବୋଧେ ବାହାରି ଯାଉଛି, ପୁରା ରକ୍ତ। ପୁରା ମୋ ପାଟିରୁ ନାଳ ଗଡ଼ି ପାରିଲାଣି ଦେଖିନି। ତାପରେ ତାକୁ ପ୍ୟାନ୍ରେ ପକେଇକି ଭଜା ହେବ, ଫ୍ରାଏ ହେବ। ଆଉ ଭୁସି ପଳେଇ ଆସିଲା, ପୁରା ଗୋବର ତିଆରି ଭୁସି, ମାନେ ପୁରା ଗୋବରରେ ପୋଡ଼ା ହେଇକି, ଗୋବର ପୋଡ଼ା ହେଇକି କରାହେବ ଆଜ୍ଞା। ପୁରା ଦେଖନ୍ତୁ, ଗୋବର ଅଧିକା ବହୁତ ଜଳୁଛି। କଡ଼େଇ ବସିଗଲା ଆଜ୍ଞା, ନିଆଁ ଜଳିଯାଇଛି, କଡ଼େଇ ବସିଗଲା। ତାପରେ ଆମର ସୋରିଷ ତେଲ ପଳେଇ ଆସିବ। ସୋରିଷ ତେଲ ଆଜ୍ଞା ପଳେଇ ଆସିବ ପୁରା। ସୋରିଷ ତେଲ ଆଜ୍ଞା ଦେଖନ୍ତୁ। ସେତିକି ସେତିକି। ତାପରେ ତେଲ ଗରମ ହେଇଯିବ ଏବେ, ଗରମ ତ ହେଇଯାଇଛି। ତାପରେ ଏବେ ଗୋଟା ମସଲା ଟିକେ ପଳେଇ ଆସିଲା।
ଆଉ ଟିକେ। ସବୁ ଏକାଥରେ ପକେଇଦବ।
ଆସିଗଲା କଦମ୍ବା ମାଛ। ପଡ଼ିଗଲା ପୁରା। ମସଲା ଦେଇଦିଅ, ମସଲା ଦେଇଦିଅ। ମସଲା ପୁରା ପଳେଇ ଆସିଲା। ତାକୁ ଏବେ ଘଣ୍ଟା ହେଇଯିବ ଆଜ୍ଞା। ମସଲା ଫସଲା ସବୁ ପକେଇ ଦେଇଛି ନା, ଘଣ୍ଟା ହେଇଯିବ। ଘଣ୍ଟା ହେଇକି ଢାଙ୍କୁଣୀ ଦିଆ ହେଇଯିବ। ତା କଲର୍ ବି ଚେଞ୍ଜ ହେଇଗଲାଣି ଦେଖନ୍ତୁ, କଲର୍ଟା ପୁରା ଚେଞ୍ଜ ହେଇଯାଇଛି, ପୁରା କାକରା ଦେଖାହେଉଛି। ଢାଙ୍କୁଣୀ ଦିଅ। ଢାଙ୍କୁଣୀ, ଢାଙ୍କୁଣୀ ଦିଅ, ଢାଙ୍କୁଣୀ। ଲୁଣ ଆଉ ଟିକେ ପକେଇଦିଅ, ଲୁଣ ଆଉ ଟିକେ ପକେଇଦେଲା, ଢାଙ୍କୁଣା ହେଇଯିବ। ଲଙ୍କା ଟିକେ ଦରକାର। କଲର୍ଟା ପୁରା ଚେଞ୍ଜ ହେଇଗଲାଣି ଦେଖନ୍ତୁ, ପୁରା କଲର୍ ଚେଞ୍ଜ ତାର। କେମିତି ଥିଲା ପୁରା ହ୍ୱାଇଟ୍ ଥିଲା, କିନ୍ତୁ ନାଲି ନାଲି ହେଇଗଲାଣି ପୁରା ଦେଖନ୍ତୁ।
ହଳଦୀ କଞ୍ଚା।
ହଳଦୀ ଆଉ ଟିକେ ପଡ଼ିଗଲା, କଲର୍ଟା ପଳେଇ ଆସିବ ଦେଖନ୍ତୁ ପୁରା। ପୁରା କଲର୍ ପୁରା ଚେଞ୍ଜ ହେଇଗଲା ଦେଖନ୍ତୁ, ପୁରା ତାକୁ ପୁରା କଲର୍ ଚେଞ୍ଜ ହେଇଗଲା। ମୁଁ ଆଜ୍ଞା ପିଢ଼ାରେ ବସିକି ଏଠି ରୋଷେଇ ଚାଲିଛି ଆମର ଆଜ୍ଞା ପିଢ଼ାରେ। ମୁଁ ଆପଣଙ୍କୁ ଦେଖାଉଛି କେମିତି ହେଇଛି, ନିଜେ ହିଁ କରୁଛି। ଦେଖନ୍ତୁ କେମିତି ହେଇଛି ଆଜ୍ଞା, ବଢ଼ିଆ ହେଇନି? ପୁରା କେତେ ବଡ଼ ଥିଲା, କେତେ ଛୋଟ ହେଇଗଲା ଦେଖନ୍ତୁ ନା, ପୁରା ଚୁଟିଆ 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 ହେଇଗଲା। ତାକୁ ପୁରା ଏବେ କଷା ହେଇଯିବ ପୁରା। ଆଉ ଏକା ବସିକି ରୋଷେଇ କରୁଛି ପିଢ଼ାରେ, ପିଢ଼ାରେ ରୋଷେଇ କରୁଛି। ଆଉ ଦେଖିବା କେତେ ପର୍ଯ୍ୟନ୍ତ ରୋଷେଇ କରିପାରୁଛି ମୁଁ। ଆଉ ପୁରା ଛୋଟିଆ ଛୋଟିଆ ହେଇଗଲା ଦେଖନ୍ତୁ।
ପାଣି ପୁରା ମରିଗଲାଣି ଆଜ୍ଞା, ଦେଖନ୍ତୁ, ଅଲମୋଷ୍ଟ ହେଇଗଲାଣି ଆକ୍ଚୁଆଲି। ଆଉ ଟିକେ ପାଣି ମରିବ, ପୁରା କଷା ଟାଇପ୍ର ହେବ ନା। ପୁରା ହେଭି ଜାଳ ଦିଆହେଇଛି। ଦେଖନ୍ତୁ, ପୁରା ଗ୍ରେଭିଟା ପୁରା ମସ୍ତ ଅଛି। ଫାଇନାଲି ପାଣିଟା ପୁରା ମରି ସାରିଲାଣି। ଦେଖନ୍ତୁ, ପାଣିଟା ପୁରା ମରି ସାରିଲାଣି। ଆଉ ଟିକେ ମାନେ ପୁରା ଡ୍ରାଏ କରିତେ ପଡ଼ିବ। ଡ୍ରାଏ କଲେ ବଢ଼ିଆ ଟେଷ୍ଟ ଆସିବ। ଫାଇନାଲି ହେଇଗଲା। ଦିଅ ବାଡ଼, ମୁଁ ଦେଖୁଛି, ବାଡ଼। ହଁ, ହେଇଛି ଆଜ୍ଞା। ବଢ଼ିଆ। ପୁରା ଗ୍ରେଭିଟା ପୁରା ବଢ଼ିଆ ହେଇଛି ନା? ପୁରା ଗ୍ରେଭିଟା ଆଜ୍ଞା ବଢ଼ିଆ ହେଇଛି। ଦେଖନ୍ତୁ, କଦମ୍ବା ମାଛ ଆଜ୍ଞା ଏଇଟା। କଦମ୍ବା ଆଉ ନଳ ମାଛ, ଆଉ ଇଂଲିଶରେ ସ୍କୁଇଡ଼ କୁହନ୍ତି। ଦେଖନ୍ତୁ, ଥାଉ। ଦେଖନ୍ତୁ ଆଜ୍ଞା, କେମିତି ହେଇଛି ଆଜ୍ଞା। ବାହାରକୁ ନେଇକି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ବଢ଼ିଆ ହେଇନି? ପୁରା ଗ୍ରେଭି ଟାଇପ୍ର ହେଇଛି। ୱାଓ, ପୁରା ଚାଇନିଜ୍ ଷ୍ଟାଇଲ୍ର ହେଇଛି। ଦେଖନ୍ତୁ ହେଇଛି ଆଜ୍ଞା। ଦେଖନ୍ତୁ କେମିତି ହେଇଛି। ପୁରା ମାନେ ବେଶୀ ମାନେ କ'ଣ ବଡ଼ ବଡ଼ ଥିଲା ଯେତେବେଳେ କଞ୍ଚା ଥିଲା, ଏ ପୁରା ମାନେ କ'ଣ ଗ୍ରେଭି ହେଇଯାଇଛି ନା। ଦେଖନ୍ତୁ, ଗୋଟେ ବାଇଟ୍ ନେଉଛି। ବଢ଼ିଆ ଲାଗୁଛି ଆଜ୍ଞା, ଅଲଗା ପ୍ରକାର। ଆପଣ ଥରେ ଟ୍ରାଏ କରନ୍ତୁ। ଆଉ ଏଭଳିଆ ରେସିପି ଏ ବାଲେଶ୍ୱରରେ ହିଁ ମିଳିବ। ଏଗୁଡ଼ା ବାଲେଶ୍ୱରରେ କ'ଣ ବହୁତ କମ୍ ମିଳେ, ଆଉ ଥାଇଲାଣ୍ଡ ଗୁଡ଼ାକରେ ଅଧିକା ମିଳେ, ଆଉ ସେଇଟା ବହୁତ ରେଟ୍ ଆଜ୍ଞା। ଆଉ ଯଦି ଆପଣ ଚାହୁଁଛନ୍ତି କରନ୍ତୁ। ଆଉ ମୁଁ ତ କରିଦେଲି, ଖାଇଦେଲି ଆଜ୍ଞା। ପୁରା ଅକ୍ଟୋପସ୍ ଯେମିତି ଟେଷ୍ଟ ଲାଗେ, ଏଇଟା ପୁରା ଟେଷ୍ଟ ସେଇଭଳିଆ ଟେଷ୍ଟ। କଦମ୍ବା ମାଛ କୁହନ୍ତି ଆକୁ। ଟେଷ୍ଟ ସେମ୍ ଲାଗୁଛି, ମାନେ ନର୍ମାଲି ମାଛ ଯେମିତି ଟେଷ୍ଟ ଆକୁ ସେମିତି ଲାଗୁଛି, କିନ୍ତୁ ଫ୍ୟାଟ୍ ନାହିଁ ଏଥିରେ। ଆଉ ଭିଟାମିନ୍ B12 ଅଧିକା ଅଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଏହା ରହୁଛି, ମୁଁ ଶକ୍ତି।